ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଜୀବନର ଆଦ୍ୟ ସୋପାନରେ ବିଶେଷ ମହତ୍ତ୍ୱ ରଖେ। ଏହାର ପ୍ରମାଣପତ୍ରଟି ଜୀବନସାରା ସାଙ୍ଗରେ ରହେ। ଜନ୍ମ ତାରିଖର ପ୍ରମାଣ ପାଇଁ ଏହି ସାର୍ଟିଫିକେଟ୍ ବହୁବାର ବ୍ୟବହୃତ ହୁଏ। ଏହାର ଫଳାଫଳ ନେଇ ଆମ ଜୀବନ କାଳରେ ଅନେକ ଥର ଚର୍ଚ୍ଚା ହୁଏ। ତେଣୁ ପ୍ରତ୍ୟେକ ଶିକ୍ଷିତଙ୍କ ଜୀବନରେ ଏହା ଅନନ୍ୟ ପ୍ରାଧାନ୍ୟ ବହନ କରେ। ଆଜି ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଉପନୀତ। ଦୀର୍ଘ ଅଧ୍ୟୟନ ଅଧ୍ୟବସାୟର ପ୍ରକୃଷ୍ଟ ପ୍ରମାଣ ଦେବାର ବେଳ ମାଟ୍ରିକ ପରୀକ୍ଷା ଆଜିଠୁ ଆରମ୍ଭ। ଆସନ୍ତା ମାର୍ଚ୍ଚ 2 ତାରିଖ ଯାଏ ବିଶେଷ ସତର୍କ ଓ ଆତ୍ମନିଷ୍ଠ ହେବାକୁ ପଡ଼ିବ। ପ୍ରାକ୍ ପ୍ରସ୍ତୁତି ଯେତେ ଭଲ ହୋଇଥିଲେ ହେଁ ପରୀକ୍ଷା ସମୟରେ ଭୟ ଓ ଆଶଙ୍କା ପରୀକ୍ଷାର୍ଥୀକୁ ମାନସିକ ଦ୍ୱନ୍ଦ୍ୱରେ ପକାଏ। ମାତ୍ରାଧିକ ଆତ୍ମବିଶ୍ୱାସ ହେବା ବି ଠିକ୍ ନୁହେଁ। ନକାରାତ୍ମକ ଭାବନାକୁ ଦୂରେଇ ଦେଇ ପରୀକ୍ଷାରେ ନିଶ୍ଚୟ ଭଲ କରିବି ବୋଲି ଦୃଢ଼ ମାନସିକତାରେ ରୁହ। ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ନୈତିକ ଓ ମାନସିକ ସ୍ତରରେ ଉତ୍ସାହିତ କରନ୍ତୁ। ମା ବାପା, ଗୁରୁଜନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ତମମାନଙ୍କ ଉପରେ ସବୁବେଳେ ରହିଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ନ୍ୟୁଜ୍ 11 ଓଡ଼ିଶା ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ସର୍ବସଫଳତା କାମନା କରୁଛୁ। Bureau report, News 11 Odisha.